So hello everyone, welcome back to my YouTube channel Travel with Bari and Suraj. So ଆଜି ମୁଁ ଆସିଛି ବଦେଶ୍ୱର ସିଂହନାଥ। ଏବେ ଆମେ ଫିଲହାଲ ସିଂହନାଥ ପାଖରେ ବସିଛୁ ସମସ୍ତେ। ସୋ ଆମେ ଫିଲହାଲ ଏବେ ଅଛୁ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍, longest T bridge, ଯାହାର ଲେନ୍ଥ ମୁଁ କହିଥିଲି କି 3.119 kilometre. Okay, so last time ମୁଁ ଆସିଥିଲି ଯେତେବେଳେ ଏଇଟା ଖୋଲା ନଥିଲା, ସେଥିଲାଗି ମୁଁ ୟା ଉପରେ ଆସିପାରିନଥିଲି। ତ ଆଜି ଯେହେତୁ ଆମକୁ ଆଲାଉ ଅଛି, ବାଇକ୍ ଆଲାଉ ନାହିଁ ଫିଲହାଲ ଏପଟ ସାଇଡ଼୍, ଆକ୍ଚୁଆଲି ଏପଟ ଏଣ୍ଡରୁ ବାଇକ୍ ଆଲାଉ ନାହିଁ, ସେପଟ ଏଣ୍ଡରୁ ବାଇକ୍ଟା ଆଲାଉ ଅଛି। ଠିକ୍ ଅଛି। ତ ଫିଲହାଲ ଆମେ ଏପଟ ଏଣ୍ଡରୁ ଯେହେତୁ ଆସିଛୁ, ଆମର ବାଇକ୍ ସେପଟେ ରଖିକି ପାର୍କ କରିକି ଆମେ ଆସିଛୁ। ଓକେ, ସୋ ଏବେ ଆମେ ଫିଲହାଲ ଚାଲିକି ବହୁତ ବାଟ ଯିବାର ଅଛି, ମିନ୍ସ କି ମୋତେ ଆଜି ସିଂହନାଥ ଯିବାର ଅଛି। ସେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଆମକୁ ଫିଲହାଲ ଏବେ ଯିବାର ଅଛି, ସେ ସିଂହନାଥ ଉପରକୁ। ଓକେ, ସୋ ଏବେ ଚାଲନ୍ତୁ। ସୋ ଏବେ ଫିଲହାଲ ଆମେ 1 କିଲୋମିଟର ଆଭବ ଚାଲି ସାରିଲୁଣି, ପୁରା ହାଲିଆ ଲାଗୁଛି। ଓକେ, ସୋ ଏବେ ବସିଯାଇଛୁ ଗୋଟେ ଡିଜି ତଳେ, ମୁଁ ବସିଛି ଟିକେ ଛାଇ। ଆକ୍ଚୁଆଲି ନୂଆ କାମ ଚାଲିଛି ନା, ସୋ ଡିଜି ଫିଜି ସବୁ ଅଧା ଅଧା ରାସ୍ତାରେ ଥୁଆ ହେଇଛି, ଗୋଡ଼ ବି ପେନ୍ ହେଲାଣି ବହୁତ ଜୋରସୋର। ଓକେ, ସୋ ଏବେ ଫିର୍ ବି ଆହୁରି 1 କିଲୋମିଟର ଭଳିଆ, 1 କିଲୋମିଟର ୟା ଆଭବ ଚାଲିବାକୁ ଅଛି। କ'ଣ ମଣିଷ କରିବ? ଓକେ, ହଁ, ଚାଲ ଚାଲ। ଓକେ, ତାଙ୍କମାନେ ଟିକେ ଏନର୍ଜି ଅଛି, ମୋଠି ଆଉ ଏନର୍ଜି ନାହିଁ। ମଝିରୁ ତାପରେ ମୋତେ ଫଲୋ କର।
କେମିତି ଲାଗୁଛି?
କେମିତି ଲାଗୁଛି? ଆମେମାନେ ପୁରା ଅଲରେଡ଼ି 2 କିଲୋମିଟର ଚାଲିକି ଆସିସାରିଲୁଣି। ଏପଟୁ ଏପଟ ଏଣ୍ଡଟା ଓନ୍ଲି 1 କିଲୋମିଟର ହେବ, ଏପଟ ଏଣ୍ଡଟା ଓନ୍ଲି 1 କିଲୋମିଟର ହେବ। ତ ସିଂହନାଥଙ୍କ ପାଖରେ ପହଞ୍ଚିଗଲେ। ଏବେ ସାମ୍ନା ଯେଉଁ ଅଛି ପାହାଡ଼ଟା, ସେଟା ସିଂହନାଥ ପାହାଡ଼। ଆଗରେ
କ୍ୟାମେରାମ୍ୟାନ୍ ସୌମ୍ୟ।
ଗଞ୍ଜି ଖୋଲିକି। ଫିଲହାଲ ଏବେ ଆମେ ପହଞ୍ଚିଗଲେ ପୁରା ସିଂହନାଥ ମନ୍ଦିର ପାଖରେ। ଏବେ ଫିଲହାଲ ଆମେ ପୁରା ପୁରା ପହଞ୍ଚିଗଲେ।
ଭାଇ, ଆରାମ ଲାଗିଲା ଏବେ?
ଫିଲହାଲ 2 ଘଣ୍ଟା ଚାଲିବା ପରେ, 2 ଘଣ୍ଟା, 2 କିଲୋମିଟର ଚାଲିବା ପରେ ଏବେ ଶାନ୍ତି ଲାଗିଲା, ଥଣ୍ଡା ଥଣ୍ଡା ପବନ, କୁଲ୍ ଏନଭାୟରମେଣ୍ଟ। ଫିଲହାଲ ଏବେ ଆମେ ସିଂହନାଥଙ୍କ ମନ୍ଦିର ପାଖରେ ଏବେ ଆମେ ପହଞ୍ଚିଗଲେ। ଏବେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ ଡାଇରେକ୍ଟ। ସିଂହନାଥଙ୍କ ଦର୍ଶନ ତ କରିବାନି, ବଟ୍ ବାହାରୁ ବାହାରୁ ଟୋଟାଲି ମନ୍ଦିରଟାକୁ ଆମେ କଭର କରିବା। ଆଜି ଲାଷ୍ଟ ପାହାଡ଼ ଉପରକୁ ଆମେ ଯିବା, ଦେଖିବା ସେଠି କ'ଣ କ'ଣ ଅଛି।
ସୋ ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ଏଇ ଛୋଟ ମନ୍ଦିରଟି ଆପଣ ଦେଖିବାକୁ ପାଇବେ, ବହୁତ ହି ଛୋଟ ମନ୍ଦିରଟି। ଏବେ ଚାଲନ୍ତୁ ଯିବା ମୁଖ୍ୟ ମନ୍ଦିର ଆଡ଼କୁ।
So this is Singhanath temple. Okay.
ଆପଣମାନେ ଯେମିତି ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ କି ଯେମିତି ଏଟା ଦେଖାଯାଉଛି, ବହୁତ ପୁରୁଣା ମନ୍ଦିର। ଆକ୍ଚୁଆଲି ଏହା ବହୁ ପୁରାତନ ମନ୍ଦିର, ଯେଉଁଟାକି ଗୋଟେ ନଦୀ ମଝିରେ ଗୋଟେ ପାହାଡ଼, ପାହାଡ଼ ଉପରେ ଏହି ମନ୍ଦିରଟି। ୟାର ହିଷ୍ଟ୍ରି ତ ମୋତେ ସେତେ ବେଶୀ କିଛି ଜଣା ନାହିଁ, କେମିତି ଠାକୁର ଆସିଥିଲେ, କେମିତି କରିଥିଲେ। ବଟ୍ ଯଦି କାହାକୁ ଏହି ମନ୍ଦିରର ହିଷ୍ଟ୍ରି ବିଷୟରେ ଜଣାଥାଏ, ତାହେଲେ ଆପଣ ଦୟାକରି ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ।
ସିଂହନାଥ ମନ୍ଦିରର ଉତ୍ତର ଦିଗ ଅଟେ। ଆଉ ଏହି ଯେଉଁ ପଡ଼ିଆଟା ଆପଣମାନେ ଦେଖୁଛନ୍ତି, ଏହି ପଡ଼ିଆରେ ବହୁ ମାତ୍ରାରେ ଲୋକମାନେ ଏକତ୍ରିତ ହୁଅନ୍ତି କେବେ ନା ମକର ସଂକ୍ରାନ୍ତି ଦିନ। ଆଉ ଏଠି ମକର ସଂକ୍ରାନ୍ତି ଦିନ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ, ଲୁହାର ଜିନିଷ ଆରମ୍ଭ କରିକି କାଠର ଜିନିଷ ପର୍ଯ୍ୟନ୍ତ, ଆଉ ଆପଣଙ୍କୁ ସୁଲଭ ଦରରେ ମିଳିଯିବ।
ତ ଫିଲହାଲ ଏବେ ଆମେ ପାହାଡ଼ ଉପରକୁ ଚଢ଼ିବା।
ଆଉ ଟିକେ ପଛରେ ବି ଆସିକି ଆମେ ଟିକେ ଚଢ଼ିବୁ। ଏଠି ସୀତାକୁଣ୍ଡ ଅଛି, ଆପଣଙ୍କୁ ଦେଖେଇବୁ।
ଆଉ କ'ଣ ଆପଣ କହିବେ?
ଅନେକ ତ ଅଛି, ଦେଖିଲେ ଜଣାପଡ଼ିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଡିସାଇଡ଼୍ କଲୁ କି ନାଇଁ, ଯିବା ସୀତାକୁଣ୍ଡ ଦେଖିବା, ଆସିବା। ଓକେ, ତ ଫିଲହାଲ ଏବେ ଆମେ ପାହାଡ଼ ଉପରେ ଚଢ଼ୁଛୁ, ସୀତାକୁଣ୍ଡକୁ ଦେଖିବା। ଓକେ, ଆରେ କୋଉଠି ଯିବା? ଏପଟ ରାସ୍ତାଟା ନା ଏପଟେ ଯିବା? ଏପଟେ ପଳେଇବା।
ଆମେ କିଭଳିଆ ଉଠାଣିଆ ଚଢ଼ିକି ଆସିଲୁ ଦେଖନ୍ତୁ। ଆଉ ପାହାଡ଼ ପାହାଡ଼।
ସିଂହନାଥ ନାଁଟା ହିଁ ଗୋଟେ ଖତରନାକ, ସିଂହନାଥ। ଆରେ ୟାର, ଏବେ କୁଆଡ଼େ ଯିବା? ଭାଇ, ଭାଇ, yes, I can. यार, କ୍ୟାମେରାମ୍ୟାନ୍ ଇଜିଲି ଚଲା ମାନେ ଭାଇ ୟାର।
ହୋ, ହନୁମାନ ଆମର।
ଲିଟରାଲି ୟାର, ହୋ, ଅସମ୍ ଭ୍ୟୁ। ଚାଲ।
ଏ ଭାଇ, ଚାଲ, ତମ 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 ଚାଲ, ତମ ଚାଲ।
ପାହାଡ଼ ଉପରେ ଚଢ଼ିବା କେତେ କଷ୍ଟ ଟାସ୍କ। ତେଣୁ ସଣ୍ଡେ ମୁଁ ଯାଇଥିଲି କପିଳାସ ପାହାଡ଼ ଚଢ଼ିଥିଲି, ଆଜି ବୈଦ୍ୟେଶ୍ୱର ପାହାଡ଼ ଚଢ଼ିଛି, ରାମନାଥଙ୍କ ସରି ସିଂହନାଥଙ୍କ ପାହାଡ଼ ଚଢ଼ୁଛି। ଭାଇ, ମୋ ପାଇଁ ବହୁତ ବଡ଼ ଟାସ୍କ। ବାଇ ଦ we, ମୁଁ ତ ଯାହା ହଉ କପିଳାସରେ ପାଣି ବଟଲରେ ନେଇଥିଲି, ବଟ୍ ଏଠି ସେତିକି ବି ନାହିଁ। So I need to adjust with this. So ଦେଖିପାରୁଥିବେ ପୁରା ଭିଡ଼ିଓର ନଜାରା ଅଲଗା ପ୍ରକାର। ଏଇଠି ମୋ କ୍ୟାମେରାମ୍ୟାନ୍ ଛିଡ଼ା ହେଇଛି। ହାଏ ବୋଲ ଦୋ, ହାଏ ବୋଲ ଦୋ। ଓକେ, ସୋ ଭାଇ ଆଗରେ ଚଲାଣି। ଯାହା ମୁଁ ଆଙ୍କ ଦୁଇ ଜଣଙ୍କୁ ନେଇକି, ଆକ୍ଚୁଆଲି ଆମେ ପାଞ୍ଚ ଜଣ ଆସିଥିଲୁ, ଦୁଇ ଜଣ ମ୍ୟାରେଡ଼, ସେ ଜଣ ବହୁତ ଜଲ୍ଦି ହାଲିଆ ହେଇଗଲେ, ସେଥିଲାଗି ଆମେ ଅନମ୍ୟାରେଡ଼ ତିନିଟା ଉପରକୁ ଚଢ଼ିଛୁ। ଓକେ, ସୋ ଫିଲହାଲ ଏବେ ଆମେ ଫିର୍ ସେ ଉପରକୁ ଯିବା।
ଭାଇ, ମୋତେ କ୍ୟାମେରାଟା ଗୋଟେ। ଭାଇ, ବୋଧେ କୋଉଠି ବିଛୁଆତି ଅଛି।
ଆସିଗଲା।
କୁଣ୍ଡେଇ ହେଲାଣି।
ହଁ, ହାତରେ କୁଣ୍ଡଉଛି ଦେ କ୍ୟାମେରା ଟିକେ ଠେଣି ମୋତେ। ଏବେ ଆମେ ଚଢ଼ୁଛେ ପାହାଡ଼, ଚଢ଼ା ସରିନି। ଆକ୍ଚୁଆଲି ମୋ ଟାର୍ଗେଟ୍ ଅଛି କ'ଣ ନା, ଆକ୍ଚୁଆଲି ଯଦି ଆପଣ ଆସିବେ କେବେ ଯାହା କହିଲେ, ଏବେ ପୁରା ଅପରିଷ୍କାର ଥାଏ, ସେଥିଲାଗି ଟିକେ ଡର ଡର ଲାଗୁଛି। ବଟ୍ ଯଦି ଆପଣ ଲୋକଟା ଲାଗିଗଲାଣି, ଆରେ ୟାର, ଯଦି ଆପଣ ଆସୁଛନ୍ତି ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ, ଦେନ୍ ଆପଣଙ୍କୁ ପୁରା ପରିଷ୍କାର ଆପଣ ଆସିପାରିବେ, ରାସ୍ତା ପୁରା ଖୋଲା ଥିବ। ଆରେ ନା, ଯାଇ ହେବନି ଉପରକୁ ରେ, ଉପରକୁ ଯିବାଟା ଡେଞ୍ଜର ଲାଗୁଛି। ଅପ୍ ଟୁ ଏଇ ଯାଏ ଆସିବ। ସୋ ମୁଁ ଏଇ ଯାଏ ଚଢ଼ି ପାରିଲି, ଆକ୍ଚୁଆଲି ମୁଁ ଉପରକୁ ଚଢ଼ି ପାରୁନି, ବହୁତ ଜୋରେ ହାଲିଆ ଲାଗୁଛି। ଆଉ ଉପର ଗଲା ଦେଖିଲା ବେଳକୁ ଖରା ବି ହେଉଛି। ସୋ ମୋତେ ଏବେ ଏଇଠୁ ରିଟର୍ନ କରିବାକୁ ପଡ଼ିବ। Okay, so I extremely sorry କି ମୁଁ ଆପଣମାନଙ୍କୁ କହିବା ହିସାବରେ ସୀତାକୁଣ୍ଡ ଆଉ ହନୁମାନଙ୍କର ପାଦ ଦେଖିବା ପାଇଁ, because କି ସେଥିପାଇଁ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଟୋଟାଲ, ହଁ, ଟୋଟାଲ ଏପଟଟା ପୁରାଟାକୁ କଭର କରିକି ସେପଟକୁ ଯିବାକୁ ପଡ଼ିବ। ଓକେ, କେହି ନ ଆସିବାକୁ ରାସ୍ତା ବି ଆପଣ ଦେଖିପାରୁଥିବେ କେତେ ମାନେ କଦର୍ଯ୍ୟ ହେଇକି ଅଛି, ଏ ଭିତରେ ଆସିବାଟା ବହୁତ ବଡ଼ ଡିଫିକଲ୍ଟ ଟାସ୍କ। ନା ଆକ୍ଚୁଆଲି ଏଠି କମ୍ୟୁନିକେସନ୍ ପାଇଁ କିଛି ଦରକାର ନଥିଲା ହିଁ, because କି ଏଇଟା ପୁରା ନଦୀ ମଝିରେ ହିଁ। ଓକେ, ସୋ ଯେମିତି ଦେଖିବେ ବଦେଶ୍ୱରରୁ ପାଖରେ 2 କିଲୋମିଟର ଆଉ ଗୋପୀନାଥପୁରରୁ 1 କିଲୋମିଟର ଡିଷ୍ଟାନ୍ସରେ ମନ୍ଦିରଟି, ପାହାଡ଼ଟି ଅବସ୍ଥିତ। ଓକେ, ତ ଏବେ ଯେବେଠୁ ବ୍ରିଜ୍ ହେଲାଣି, ମିନ୍ସ କି ଏବେ ତ ବ୍ରିଜ୍ ଓପନିଂ ହେଇନି, ବଟ୍ ଫିର୍ ବି ଲୋକମାନେ ନା ବହୁ ମାତ୍ରାରେ ଆସୁଛନ୍ତି ଏ ଜାଗାକୁ ବୁଲାବୁଲି କରିବା ପାଇଁ। ଆଉ ଏଇଟା ଗୋଟେ ଯେମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି ସମସ୍ତଙ୍କ ପାଇଁ। ଆଉ ମୋତେ ଲାଗୁଛି ଏଇଟା ୱାନ୍ସ ଓପନ୍ ହେଇସାରିଲା ପରେ ଏଠି ବହୁ ମାତ୍ରାରେ ଲୋକ ଆସିକି ଭୋଜି ଭାତଠୁ ଆରମ୍ଭ କରିକି ଏଇଟା ଗୋଟେ ପିକନିକ୍ ସ୍ପଟ୍ ହିସାବରେ ମିନ୍ସ କି କନସିଡ଼ର କରାହେବ। ଆଉ ଯଦି ୟା ଉପରେ ଗଭର୍ଣ୍ଣମେଣ୍ଟ ନଜର ପକାଏ, ମିନ୍ସ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ୟା ଉପରେ କିଛି ଇନଭେଷ୍ଟମେଣ୍ଟ ବି କରେ କିମ୍ବା ଏଠି ୟାର ଆଖପାଖରେ ଗୋଟେ ଛୋଟ ଛୋଟ ମୋଟ ପାର୍କ କରିଦିଏ, ଦେନ୍ ଲୋକମାନଙ୍କର ଭିଡ଼ ଆହୁରି ଜମିବ ଆଉ ଗଭର୍ଣ୍ଣମେଣ୍ଟ ଏଥିରୁ କିଛିଟା ରେଭିନ୍ୟୁ ବି ଇନକମ୍ କରିପାରିବ। ପାଗ ଆଜି ଗୋଟେ ପ୍ରକାର ଅଛି କହିକି ଚାଲି ହେଇଯାଉଛି। ଯଦି ଅଲଗା ଡେ ଭଳିଆ ଯଦି ଏମିତି ଖରା ପାଗ ଥାନ୍ତା ତ ଚାଲିକି ଯିବାଟା ମୋ ପାଇଁ ବହୁତ ଡିଫିକଲ୍ଟ ଟାସ୍କ ହେଇଥାନ୍ତା। ଚାଲିକି ଆସିବ 2 କିଲୋମିଟର, 2ରୁ 2.5 କିଲୋମିଟର, ଏଗେନ୍ ପାହାଡ଼ ଉପରେ ଚଢ଼ିବ ଗୋଟେ 500 to 600 feet ଉପରକୁ, ଦେନ୍ ତଳକୁ ଆସିବ, ଏଗେନ୍ ରେଷ୍ଟ ନ ନେଇକି ପୁଣି ସେ 2 କିଲୋମିଟର 2.5 କିଲୋମିଟର ଚାଲିକି ଯିବ। It's not easy task, man, difficult, very difficult task. ଯଦି ନଥାନ୍ତା ପାଗ ଏଇଭଳିଆ, ମାନେ ମିନ୍ସ କି ପାଗ ଗୋଟେ ଓପି ଦେଇଛି ପାଗ। ଓକେ, ସୋ ପାଗ ଭଲ ଅଛି କହିକି ମୁଁ ଯାଇପାରୁଛି ଚାଲିକି, ନହେଲେ ତ ଚାନ୍ସ ନଥିଲା ୟାର।
ଇଆଡ଼େ ଦେଖାଅ, ଆମେ ବି ଯାଉଛୁ।
ହୁଁ ହୁଁ।
ଆମେ ଦେବାର ଆସୁଛନ୍ତି।
ଏଇନୁ ଜଣେକେ 20 10ଟା 15ଟା ଖାଇବା କିଛି ଲାଭ ହବନି।
ସେ ପୁଣି ସୁଜିରା ଖାଲି ଧଳା ଧଳା ଯାଉଛି।
ସୂର୍ଯ୍ୟରା ଖାଲି
ପୁଣି ସେ ଯୋଉ ଲୋକ ଗହଳି, ସେ ପୁଣି ଯାହା ବଡ଼ କରିଥିଲା ଛୋଟ ଛୋଟ କରିଥିଲା।
କହିଲେ କଣ କରିବୁ କହିବୁ?
ଆମେ ପୁଣି ଜିରା ହେଲୁ, ପଳେଇ ଆସିଲୁ। ଥଣ୍ଡା ଫଣ୍ଡା ତ ଏଠି ଲାଇନ୍ ନାହିଁ।
ମୋ ଥରେ ବେଶୀ ଢାଳନି, ଅଳ୍ପ ଟିକେ ଢାଳେ।
ଆଗାମୀ ଇଏକୁ ଏଠି ଯେଉଁ ହେବ ଯାତ୍ରା ପ୍ରୋଗ୍ରାମ, ଏଟା ଆମେ ଏଇଟା ଆସିଛୁ, ଏଠି ବସିକି କଥାବାର୍ତ୍ତା ହେଲେ, ଏଇଟା କେମିତି ସଫାସଫି ହେବ, ଯାତ୍ରା କିଏ କେଉଁ ଷ୍ଟେଜରେ କିଏ କ'ଣ କାମଧନ୍ଦା କରିବ, ସେଠି କାମ ହେବ।
ଆମେ ବସିକି
ରହିବା ପାଇଁ ସେଠି କାମ ଫାମ କରିବେ, ଗୋଟେ ଅସୁବିଧା ହେବ।
ବଡ଼ାଇ,
ଆଜ୍ଞା।
ଏ ମନ୍ଦିର କେତେ ପୁରୁଣା ହେଇଥିବ ତଥାପି?
ମୁଁ ଦେଖୁଛି ମୋ ଜନ୍ମ ବେଳୁ, ତା ମାନେ ତା ଜନ୍ମ ଥବ, ଆଉ କାହାକୁ ପଚାରିଲେ ଜଣାପଡ଼ିବ।
ଆଚ୍ଛା, କୋଉ ଜାଗାର ମାନେ ମିନ୍ସ କି ଏଇଟା ଫେମସ୍ କୋଉଥିପାଇଁ? ସିଂହନାଥ ସମସ୍ତେ ଯେମିତି ବୈଦ୍ୟେଶ୍ୱର ତିନିଟା, ରାମନାଥ, ସିଂହନାଥ, ବୈଦ୍ୟନାଥ। ରାମନାଥ ମୁଁ ଆଗରୁ ଦେଖି ସାରିଛି, ଆମେ ଆସିଥିଲେ। ତେବେ ସିଂହନାଥ ମାନେ କୋଉଥିପାଇଁ ଫେମସ୍?
ସେଇଟା ବହୁତ ତାଙ୍କର ପୁରୁଣା ଷ୍ଟୋରି ଅଛି, ସେଇଟା ବଡ଼ ଲୋକମାନଙ୍କ କାହାଣୀ ପଚାରିଲେ ଜଣାପଡ଼ିବ। ଆମେ କ'ଣ ଜାଣିଛୁ ଏ ବିଷୟରେ? କିଛି ଆମେ ଜାଣିନୁ। ଆଉ କ'ଣ ଜାଣିଛୁ? ଆମେ ଜାଣିଛୁ ଫେମସ୍ ସିଂହନାଥ ବୋଲି ଜାଣିଛୁ କ'ଣ ମକର ସଂକ୍ରାନ୍ତି ହେଲେ ଯାତ୍ରା ସେଠି ହୁଏ ବୋଲି, କିନ୍ତୁ ନହେଲେ ସେ ଠାକୁରଙ୍କର ବହୁତ ଏ ପ୍ରବଳ ପ୍ରବଳ ଠାକୁରଙ୍କ ମହିମା ଅଛି।
ମକର ଯାତ୍ରାକୁ ଆସ, କେତେ ଜିନିଷ କିଣା ବିକା ଲୋକ।
ସିଂହନାଥ, ରାମନାଥ, ବୈଦ୍ୟନାଥ ଏ ତିନି ଜଣ ଏଠି କ'ଣ ବି ଅଛନ୍ତି, ତାଙ୍କର ବହୁତ ଇଏ ଅଛି। ଆମେ ଏଟାକୁ କିଛି ଜାଣିନୁ, ମହାକାଳ ପୁରୁଷମାନଙ୍କୁ ପଚାରିଲେ ସେମାନେ କହିବେ।
କିନ୍ତୁ ଏଠି